ତ hey guys, welcome back to new vlog. ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ଭିଡ଼ିଓଟି ହେଉଛି ମୋ ଭଉଣୀର ଏନଗେଜମେଣ୍ଟ। ତ ତା ଏନଗେଜମେଣ୍ଟ ଭିଡ଼ିଓଟା ଆଜି ହେଉଛି, ଯେଉଁଟାକି ଭାବୁଛି କେବେ ପକେଇବି ବୋଲିକା ମୁଁ ବି ଜାଣିନି, କିନ୍ତୁ କରାହେଇଛି। ଦେଖିବା, ଯଦି ହେବ ପରେ ପକା ହେବ, ମାନେ ମ୍ୟାରେଜ୍ ଟାଇମ୍ରେ ପଡ଼ିବ, ନହେଲେ ଏବେ ଯଦି ପକେଇଦେବା ପକେଇଦେବା, ଆଉ କ'ଣ। ଆଉ ଆଜିର ଡେଟ୍ ହେଉଛି ଆମର 7 ଜୁଲାଇ 2025। ତ ସେଇ ଅନୁସାରେ ଯେବେ ବି ପଡ଼ିବ ଜାଣିବ ଯେ ଏତିକି ଦିନ ଲେଟ୍ ହେଇକି ପଡ଼ିଛି, ଆଉ କ'ଣ। ଆଉ ଏଇ ଯେଉଁ ଭିଡ଼ିଓଟା କରୁଛି ବର୍ତ୍ତମାନ, ଏଇଟା ଅଲରେଡ଼ି ମୁଁ ଘଟଗାଁରେ ପହଞ୍ଚି ସାରିଛି, ତାପରେ ଭିଡ଼ିଓଟା କରୁଛି। ଆଉ ଏଇଟାକୁ ଫାଷ୍ଟକୁ ଯୋଡ଼ିଦେବି, ଦେନ୍ ତାପରେ ଯେତିକି ମଝି ତକ ସିନ୍ ହେଲା ସେଇଟାକୁ ପକେଇଦେବା, ଆଉ କ'ଣ। ତ ଗାଇଜ୍, ବର୍ତ୍ତମାନ ଆମର ଆସିକି ପହଞ୍ଚିଗଲୁ ସତ୍ସଙ୍ଗ ବିହାର ଛକରେ। ଆଉ ଭାଇ ହେରିକା ସବୁ ରେଡ଼ି ହେଇକି ଅଛନ୍ତି। ସେଠି ଗୋଟେ ଭାଇ ଠିଆ ହେଇଛନ୍ତି, ଆମର ଜିତେନ ଭାଇ ଆଉ ଅସିତ ଭାଇ। ଦେନ୍ ଜିତ ଆମର ଠିଆ ପଡ଼ିଛନ୍ତି ବ୍ୟାଗ୍ ପକେଇକି। ତ ବାହାରେ ଥିଲା ଆକ୍ଚୁଆଲି ଟିକେ ଶୀଘ୍ର, କିନ୍ତୁ ବସ୍ଟା ମିସ୍ ହେଇଗଲା। ବସ୍ ମିସ୍ ହେଇଗଲା, ବର୍ତ୍ତମାନ ନେକ୍ସଟ ବସ୍କୁ ୱେଟ୍ କରୁଛୁ। ଯେଉଁଟା ବୁକିଂ ଆକ୍ଚୁଆଲି କରିଥିଲୁ, ସେ ବସ୍ଟା ଟାଇମ୍ ଟିକେ ଡିଲେ ହେଇଗଲା, ସେଥିପାଇଁ ଯାଇପାରିଲୁନି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କରିବା ଗୋଟେ ଆଗକୁ। ଲେଟ୍ ତ ହେଇଗଲା ଆଉ।
ନା, ଆମେ ବାଉଁଶ କରେ କରେ ଯାଉଥିଲୁ ଯେ।
ସୋ ବର୍ତ୍ତମାନ ଟାଇମ୍ ହେଇଗଲା 8:46। ବର୍ତ୍ତମାନ କଟକରୁ ବାହାରିଲୁ। ଅସିତ ଭାଇ ଶୋଇପଡ଼ିଛନ୍ତି ଆଉ ଜିତେନ ଭାଇ ବସି ମୋବାଇଲ ଦେଖୁଛନ୍ତି। 12:30, 1 ବେଳକୁ ଆମେ ପହଞ୍ଚିଯିବୁ ତାରିଣୀଙ୍କ ପାଖରେ। ଦେନ୍ ସେଠି ତାପରେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ, ଆଉ କ'ଣ। ଖିଆପିଆ ହେଇନି, ଯେହେତୁ ଆଜି ସୋମବାର, ତ ଆଜି ଖିଆପିଆ ଟିକେ ହେଇନି। ଗଲେ ଏଠି ଶିବ ମନ୍ଦିର ପାଣି ଢାଳି ତାପରେ ଖିଆ ହବ, ଆଉ କ'ଣ। ଓକେ, ସୋ ବର୍ତ୍ତମାନ ଟାଇମ୍ ହେଇଗଲାଣି 11:30। ଆଉ ବର୍ତ୍ତମାନ ବି ଆମେ ଅଛୁ ବସ୍ରେ। ଭାଇ ଶୋଇପଡ଼ିଛି ଆଉ ଜିତେନ ଭାଇକୁ ଅସିତ ଭାଇ ଉଠିଲେଣି ଗୋଟେ ଫେଜ୍ ନିଦରୁ। କ'ଣ ତାଙ୍କର ଚଲେଇଛନ୍ତି। ଆଉ ଘଣ୍ଟେ ଖଣ୍ଡେ ଲାଗିବ ପହଞ୍ଚିବାକୁ। ପହଞ୍ଚି ସାରିଲା ପରେ କାର୍ଯ୍ୟକ୍ରମ ଷ୍ଟାର୍ଟଟା ହେବ ଆଉ। ଓକେ ଗାଇସ୍, ସୋ ଫାଇନାଲି ବର୍ତ୍ତମାନ ଆମେ ଆସିକି ଘଟଗାଁ ମନ୍ଦିରରେ ପହଞ୍ଚିଗଲୁ। ଆଉ ଏଇଟା ଶିବ ମନ୍ଦିର। ପାଣି ଟିକେ ଢାଳିଦେଲି, ଯେହେତୁ ଆଜି ସୋମବାର ଥିଲା। ପାଣି ଢାଳି ଦେଲା ପରେ ବର୍ତ୍ତମାନ ଚାଲୁ ଏଣ୍ଟ୍ରି ମଣ୍ଡପ ଠିକି। ବର୍ତ୍ତମାନ ହଲ୍ ଭିତରେ ଏଣ୍ଟ୍ରି କରିଦେଲୁ। ଆଉ ଏଇଟା ବିଲେଇ ଠିଆ ହେଇଛି, ତାକୁ ଚିହ୍ନି ହେଉନି ବର୍ତ୍ତମାନ।
ତାକୁ ଉଡ଼େଇ ଦେ, ଉଡ଼େଇ ଦେ।
ଉଡ଼େଇ ଦେଇଥିଲି, ସେ ଆସିଲେ ମଝିରେ। ଆଉ ଏଇଟା ହେଇଛି ଆମର ଷ୍ଟେଜ୍, ସଜାସଜି ହେଇଛି। ଆଉ ଏଇଟା କେକ୍ କଟିଂ ପାଇଁ ଗୋଟେ ଥୁଆ ହେଇଛି। ଓକେ, ଆଉ ଏଇଟା ଖାଇବା ପାଇଁ ସବୁ ଚାଲିଛି ପ୍ରିପାରେସନ୍। ଆଉ ଏଇଟା ଗେଷ୍ଟ ମାନେ ବସିବେ ବୋଲି ହେଇଛି। ଆଉ ଏଇ ଯେଉଁଟା ଦେଖୁଛନ୍ତି, ଏଇ ଜିନିଷଟା, ଏଇଟା ହେବ ଏଣ୍ଟ୍ରି ସିନ୍ଟା, ଏଣ୍ଟ୍ରି ପଏଣ୍ଟଟା ଏଇଠି ହେବ। ଆଉ ଏଇ ଯେଉଁ ଇଏ ଗୁଡ଼ା ଅଛି ଆମର ଗରା ଗୁଡ଼ା, ସେଥିରୁ ଆମର ଧୂଆଁ ବାହାରିବ, ସ୍ମୋକ୍ ଏଣ୍ଟ୍ରିଟା ହେବ ଏଠି। ଆଉ ଏଇଠି ସବୁ ତକ ଥୁଆ ହେଇଛି ଆମର ଯେଉଁଟା ସ୍ପାର୍କେଲ୍ ଗୁଡ଼ା, ସବୁ ତକ ପୁରା କୁମ୍ପି ଭଳିଆ ଉପରକୁ ଉଠିବ। ସୁନ୍ଦର ଭାବରେ ସବୁ ସଜା ଚାଲିଛି। ବର୍ତ୍ତମାନ କାର୍ଯ୍ୟକ୍ରମ ଡେକୋରେସନ୍ ପୁରା ଚାଲିଛି ଏଇନା। ଆହୁରି ହାଫ୍ ଆନ୍ ଆୱାର ଲାଗିଯିବ ଏକୁ ସଜେଇବା ପାଇଁ। ବର୍ତ୍ତମାନ ଏ ପିଲାଟି ହେଲା ଆମ ମୋଟା ଗେଣ୍ଡଲ। ସେଇ କୋଉଠି ସେଇପଟେ ଯାଅ, ଜାଣିପାରିବ। ଏଇପଟେ ନହେଲେ ଏଇ ୟା ଭିତରେ ହେଉଛି ମନ୍ଦିରଟା। ମନ୍ଦିରଟା ହେଲେ ୟା ଭିତରେ।
ପୂଜା କୋଉଠି ହଉଛି?
ପୂଜା ତାରି ଭିତରେ ହଉଥିବ ନା। ଆଉ ଏଇଟା ହେଲା ଆମର ଏଣ୍ଟ୍ରି ସିନ୍, ଏଣ୍ଟ୍ରି ଗେଟ୍। ଆଉ ଏଇଟା ଫଟୋ ଗୋଟେ ଲାଗିଛି ଏଠି, ଆଉ ସେଟା ଆଉ ଗୋଟେ ଫଟୋ ଲାଗିଛି।
ଆଉ ଏଇଥିରେ ଭାଇ ଗୋଟେ ଖେଳିକି ଆସିକି ଗଞ୍ଜି ପିନ୍ଧି ଦେଇଛନ୍ତି। ଆଉ ଏଇଟା ମା ଘଟଗାଁ ତାରିଣୀ ଯେଉଁଟା ଅଛି ଆମର ଫଟୋ ଜାଗାଟା। ଆଉ ଏଇଟା ଆମର ପ୍ରିୟର କଳସ। ଏଇଟା ମନ୍ଦିରଟା ମେନ୍ ଗେଟ୍ଟା, ଫ୍ରଣ୍ଟ ଗେଟ୍ ଏଇଟା 1 ନମ୍ବର ଗେଟ୍ଟା। ଆଉ ଏବେ ବର୍ତ୍ତମାନ ଆମେ ଚାଲିଲୁ କେକ୍ ଆଣିବା ପାଇଁ। ଆଉ ମୁଁ ଆଉ ରାଜ ଭାଇ ଯାଉଛୁ କେକ୍ ଆଣିବା ପାଇଁ ନା। ଆଉ ବର୍ତ୍ତମାନ କେକ୍ ସପ୍ରେ ଆସିକି ପହଞ୍ଚିଗଲୁ। କେକ୍ଟା ଏଠୁ ନେଇକି ଯିବା ଡାଇରେକ୍ଟ ପୁଣି ମନ୍ଦିର। ଆଉ
ଭାଇ ଆସ ଭାଇ, ଏମିତି ହେଲେ କେମିତି ହବ ଭାଇ?
କ୍ୟାମେରା ଭାଇ ରେଡି? ଓକେ। ବର୍ତ୍ତମାନ ସ୍ମୋକ୍ ସୁଟ୍ଟା ଚାଲିଛି।
ଭାଇ ରେଡି, ଫୁଟାଉଛି।
ହଁ, ଫୁଟା ଫୁଟା ଫୁଟା। ତାହେଲେ ସବୁ ବର୍ତ୍ତମାନ ଜାଗା ଧୂଆଁମୟ। ଫଟୋ ସୁଟ୍ ଚାଲିଛି ନା। ଆଉ ସମସ୍ତେ ଏଠି ଠିଆ ବି ହେଇସାରିଲେଣି। ସୋ ବର୍ତ୍ତମାନ ଆମର ରିଙ୍ଗ ଏକ୍ସଚେଞ୍ଜର ଭିଡ଼ିଓଟା ଚାଲିଲା।
ଫଟୋଟା ଉଠେଇବା ସେଇ ଏଇଟା ଦବ।
ଭାଇ କହୁନ।
ଟିକେ ଆହୁରି ସାଇଡ୍ ଯାଅ। ଏଠି ଦେଖିଲେ। ଓକେ, ରେଡି, ଏଇଠି ଦେଖନ୍ତୁ।
ବର୍ତ୍ତମାନ ଆମର ଖାଦ୍ୟପେୟ ସେକ୍ସନ୍ ଚାଲିଲା। ସମସ୍ତେ ଖାଇସାରିଲା ପରେ ଶେଷରେ 2 ଜଣ ଖାଇଲେ। ଆଉ ନାନୀକୁ ବର୍ତ୍ତମାନ ଖୁଆଇ ଦେଉଛି ତା ସାଙ୍ଗ। ଭାଇ ଖାଉଛନ୍ତି ବସିକି। ସୋ ବର୍ତ୍ତମାନ ଆମେ ଚାଲିଲୁ, ଗୋଟେ ଫଟୋ ସୁଟ୍ ହେବ। ଆଉ ଭିତରେ ତ ଇନଡୋର୍ ଫଟୋ ସୁଟ୍ ହେରିକା ସବୁ ହେଇଗଲା, ରିଙ୍ଗ ସେରିମନି ପୁରା ପ୍ରୋଗ୍ରାମ୍ ଶେଷ, କେକ୍ କଟିଂ ବି ଶେଷ। ଆଉ ବର୍ତ୍ତମାନ ଆମେ ଲଞ୍ଚ କରିଦେଇକି ଚାଲୁ ଗୁଣ୍ଡିଚା ଘାଇ ଟିକେ ଫଟୋ ସୁଟ୍ କରିବା ଆଉ ରିଲ୍ସ ଦୁଇ ତିନିଟା ତିଆରି କରିକି ପୁଣି ଯିବା ଘରକୁ। ଆଉ କ'ଣ, ଆଉ ଭାଇ କ'ଣ ଆଜିର ଅନୁଭୂତି କୁହ?
କିଛି ନାହିଁ, ବହୁତ ଭଲ ଲୋକେସନ୍।
ଜିତେନ ଭାଇ, କ'ଣ କହୁଛ?
ଶେଷ। ଆଉ ବର୍ତ୍ତମାନ ଆପଣ ଟିକେ ରୋଡ଼ର ଏନ୍ଜୟ କରନ୍ତୁ। ରୋଡ଼ଟା କେମିତି ସୁନ୍ଦର ହେଇଛି, ଏଇଟା ଖାଲି ଦେଖନ୍ତୁ। ସୋ ଫାଇନାଲି ବର୍ତ୍ତମାନ ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ଆଉ ମୋ ପଛରେ ମୋ ମେଢ଼ ଆସୁଛି। ଆଉ ମେଢ଼କୁ ସପୋର୍ଟ କରିବା ପାଇଁ ତା ସାଇଡ଼୍ରେ ଗୋଟେ ସଖୀ ବି ଅଛି। ଆଉ ଆମର ପିଲା ଏପଟେ ଆସୁଛନ୍ତି, ସୁଟିଂ ଫୁଟିଂ ହେବ ବୋଲି। ଆଉ ତ ବର୍ତ୍ତମାନ ଭାବୁଛି ଏଇ ଲୋକେସନଟା ଠିକ୍ ହିଁ ରହିବ ଫଟୋ ସୁଟ୍ ପାଇଁ। ଓକେ, ସୋ ଟାଇମ୍ ତ ବର୍ତ୍ତମାନ ହେଇଗଲାଣି, ଦେଖନ୍ତୁ ଆପଣ କେତେ, 7:03। ତ 7:03 ହେଇଗଲା, ସବୁ କାମ ସରିଲା। ଆଉ ବର୍ତ୍ତମାନ ଚାଲୁ ଭୁବନେଶ୍ୱର। ଆଜିର ଦିନଟି ପୁରା ଟାୟାର୍ଡ଼ରେ ଯାଇଛି ଆଉ ବହୁତ କାମ ଫାମ କରିକି ଯାଇଛି।
ଆଇଲା।
ହଁ, ଏଇନା ଆସିବ 10 ମିନିଟ୍ରେ। ଆଉ ତ ବର୍ତ୍ତମାନ ମୁଁ ୱେଟ୍ କରିଛି ବସ୍କୁ। ବସ୍ ଆସିଲେ ଆମେ ବାହାରି ଯିବୁ, ଆମ ଟିମ୍ ପୁରା ବାହାରି ଯିବୁ। ଆଉ ଭାଇ ହେରିକା କ'ଣ ଟିକେ ଖିଆପିଆ କରୁଛନ୍ତି। ତାପରେ ପାଣି ଫାଣି ଟିକେ ଅଣା ହେଇଯାଇଛି, ନମକିନ୍ ଟିକେ ଅଣା ହେଇଛି ବାଟରେ ପିଇବା ବୋଲି। ସବୁ ସେଟଅପ୍ ଫେଟଅପ୍ ଥୁଆ ହେଇଗଲା। ବର୍ତ୍ତମାନ ଡାଇରେକ୍ଟ ପୁରା ବସ୍ରେ ବସିକି ଘରକୁ, ଆଉ କୁଆଡ଼େ କିଛି ରହେ ନାହିଁ, ଶୁଆ ଗୋଟେ ରେଡ଼ି କରିବି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବାକୁ ଜମାରୁ ଭୁଲିବେନି। ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ, ବାଏ ବାଏ।